Hello everyone, welcome to Bidya Sir Classes. ତମମାନେ ପିଲା ଜାଣିଥିବ, ତମମାନେ ଏବେ ପାଖେଇ ଆସିଲାଣି, ବିଇଡି ଏଣ୍ଟ୍ରାନ୍ସ ଆସି ସାରିଲାଣି। ତମମାନଙ୍କ ପାଖରେ ପିଲାମାନେ କମ ସମୟ ଭିତରେ ତମେ କେମିତି ପ୍ରାକ୍ଟିସ କରିଛ, କୋଉ କୋଉ ଚାପ୍ଟରକୁ ତମେ ବେଶୀ ଫୋକସ କରିବ, କେମିତି ମାର୍କ ପ୍ଲାନ୍ ଆନାଲିସିସ୍ ଆସୁଛି, ସେ ରିଗାର୍ଡିଂରେ ମୁଁ ଆଜି ତମମାନଙ୍କୁ ଡିସ୍କସନ କରୁଛି। ସୁରେଶ ସାର୍ ପର୍ଟିକୁଲାରଲି ବିଇଡି ଏଣ୍ଟ୍ରାନ୍ସ ପାଇଁ ତମମାନଙ୍କ ଯୋଉ ବଟନୀ ଚାପ୍ଟର ଅଛି, ବଟନୀରେ ପରେ ମୁଁ ତମମାନଙ୍କୁ କହିବାକୁ ଚାହୁଁଛି, ମ୍ୟାକ୍ସିମମ୍ ଯଦି ତମମାନଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କୋଉଥିରୁ ଆସୁଥାଏ, ସିଏ ହଉଛି ସେ ଚାପ୍ଟର ହଉଛି ତମମାନଙ୍କର ପିଲାମାନେ ଫଟୋସିନ୍ଥେସିସ୍। ତେଣୁକରି ଫଟୋସିନ୍ଥେସିସ୍ ର କଥା କହିବି ଏବଂ ତା ସହିତ ତମମାନଙ୍କୁ କହିବି ଇକୋସିଷ୍ଟମ, ଫଟୋସିନ୍ଥେସିସ୍ ସହିତ ଇକୋସିଷ୍ଟମ କଥା କହିବି, ମିନେରାଲ ନ୍ୟୁଟ୍ରିସନ, ଏ ତିନିଟାକ ଚାପ୍ଟରରେ ତମମାନଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ତମମାନେ ତମ ଏଣ୍ଟ୍ରାନ୍ସ ପାଇବ କ୍ୱେଶ୍ଚିନରେ। ଯୋଉଠି ଫଟୋସିନ୍ଥେସିସ୍ ହଉଛି ତମମାନଙ୍କ ପାଇଁ ଇକୋସିଷ୍ଟମ, ମିନେରାଲ ନ୍ୟୁଟ୍ରିସନ, ଏଥିରୁ ହିଁ ପିଲାମାନେ ତମମାନଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସୁଛି। ଏବେ ତମମାନଙ୍କୁ ପ୍ରିପେୟାର ହବାର ଅଛି ଫଟୋସିନ୍ଥେସିସ୍, ଇକୋସିଷ୍ଟମ ଆଉ ମିନେରାଲ ନ୍ୟୁଟ୍ରିସନ, ଯୋଉ ସମୟରେ କି ତମ ନିହାତି ଆମେ ଚାପ୍ଟର ୱାଇଜ ତମେ ଏବେ ଦେଖିବ ତମମାନଙ୍କର କ୍ୱେଶ୍ଚିନ୍ କଣ ଆସୁଛି ନା ଚାପ୍ଟର ୱାଇଜ ଗୋଟେ ହଉ ବା ଦୁଇଟା କ୍ୱେଶ୍ଚିନ୍ ପଚାରି ଦଉଛି। ଯୋଉ ବର୍ତ୍ତମାନ ତମକୁ ମୁଁ କହିବି ବଟନୀର 10 ମାର୍କସ ଆସୁଛି, ସେଥିରୁ ପିଲାମାନେ କଣ ହୁଏ, ବିଶେଷ କରି ଏ ତିନିଟା ଟପିକ ନିହାତି ଆମେ ପିଲାମାନେ ମୁଁ କହିବି ଫଟୋସିନ୍ଥେସିସ୍ ର କଥା କହିବି ଏବଂ ତା ଛଡା ପିଲାମାନେ ଫଟୋସିନ୍ଥେସିସ୍ ସହିତ ତମ ecosystem and then mineral nutrition, ଏଥିରୁ ନିହାତି ଆମେ ତମମାନେ 3 ମାର୍କସ ସିଓର ପାଇଯିବ। ତା ଛଡା ପିଲାମାନେ ଇଏ ଚାପ୍ଟର ତ ନିହାତି ତମେ ଫୋକସ କରିବ। ତା ଛଡା ପିଲାମାନେ ତମମାନଙ୍କ ଦିକ ଦେଖିବା, ତମମାନଙ୍କର ରିପ୍ରଡକ୍ସନ ଚାପ୍ଟର, ସେକ୍ସୁଆଲ ରିପ୍ରଡକ୍ସନ କଥା ଆସୁଛି କିମ୍ବା ପପୁଲେସନ ଆଣ୍ଡ ଅର୍ଗାନିଜମ କଥା କହିବା, ବାୟୋଡାଇଭର୍ସିଟି ଆଣ୍ଡ କନଜରଭେସନ କଥା କହିବା ଏବଂ ପିଲାମାନେ ଯେତକ ପିଲାମାନେ ତମ ମିନେରାଲ ରିସୋର୍ସ କଥା ଅଛି, ଯୋଉ ରିନ୍ୟୁଏବଲ, ନନ୍ ରିନ୍ୟୁଏବଲ, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସୁଛି। କିନ୍ତୁ ଯେହେତୁ ତମକୁ ଲିମିଟେଡ ପିଲାମାନେ ତମ ଟପିକ ଅଛି, ତା ଭିତରୁ ବଟନୀର 10 ମାର୍କସ ତମମାନଙ୍କର କ୍ୱେଶ୍ଚିନ୍ ଆସୁଛି। ତେଣୁକରି ନର୍ମାଲି କଣ ହଉଛି ଦେଖିବାକୁ ମିଳୁଛି, ଗୋଟେ କିମ୍ବା ଦୁଇଟି ଚାପ୍ଟର ସେ ସ୍କିପ୍ କରିଦଉଛି କ୍ୱେଶ୍ଚିନରେ। ତେଣୁକରି ତମମାନଙ୍କୁ photosynthesis and ecosystem, mineral nutrition ଏଥିରେ ନିହାତି ତମ ସିଓର କଣ ହବ ନା ତମେ ସିଓର ପିଲାମାନେ ଏଥିରେ ମାର୍କ ପାଇବ। ତେଣୁକରି ଇଏ ତିନିଟାକୁ ଚାପ୍ଟରକୁ କେବେ ବେଲେ ତମେ ଭୁଲିବନି। ତା ଛଡା ତମମାନଙ୍କୁ ଏବେ କହିଲି କଣ ନା ଯେତେବେଳେ ତମକୁ କହିବି କଣ ନା ତାପରେ ତମେ ଫୋକସ କରିବ କାହା ଉପରେ ନା reproduction, sexual reproduction, flowering plant ଯୋଉ କୁହାଯାଉଛି, ରିପ୍ରଡକ୍ସନ ଚାପ୍ଟରକୁ ଟିକେ ନୋଟିସ କରିବ। ରିପ୍ରଡକ୍ସନ ଚାପ୍ଟର ତ ନିହାତି ତମେ 1 ମାର୍କ ସିଓର ପାଇଯାଉଛ। ତା ଛଡା ପିଲାମାନେ ବାୟୋଡାଇଭର୍ସିଟି କନଜରଭେସନ, ବାୟୋଡାଇଭର୍ସିଟି ଆଣ୍ଡ କନଜରଭେସନ ରୁ ତମମାନଙ୍କ ଇନସିତୁ ଆଉ ଏକ୍ସିତୁ କନଜରଭେସନ, ଇନସିତୁ ଏକ୍ସିତୁ କୋଉଟା କନଜରଭେସନ, ନ୍ୟାସନାଲ ପାର୍କ ଉପରେ କ୍ୱେଶ୍ଚିନ୍ ଆସିଯାଉଛି, ତେଣୁ ସେଇଟାକୁ ନୋଟିସ କର। ଏବଂ ଯୋଉ ତମମାନଙ୍କର ବେଶୀ ଇମ୍ପୋର୍ଟାଣ୍ଟ କହିବାକୁ ଚାହୁଁଛି, ତମ ଯେତକ ବାୟୋସ୍ଫିୟର ରିଜର୍ଭ କ୍ୱେଶ୍ଚିନ୍ ଆସୁଛି ବା ତମେ ମାନେ କହିବ ପିଲାମାନେ ରିନ୍ୟୁଏବଲ ନନ୍ ରିନ୍ୟୁଏବଲ କ୍ୱେଶ୍ଚିନ୍ ଆସୁଛି, ତେଣୁ ସେଇଟାକୁ ମଧ୍ୟ ନିହାତି ଫୋକସ କରିବ। ତେଣୁ ତମମାନଙ୍କର ଆଉଟ ଅଫ ଯୋଉ 10 ଅଛି, 10 ମାର୍କରୁ ନିହାତି କମେ ତମେ ସିକ୍ୟୁର ପ୍ଲାନ୍ 10 ଟୁ 10 କରିପାରିବ ଯଦି ତମେ ମାନେ ଏଇ ଷ୍ଟ୍ରାଟେଜିରେ ପଢିବ। କିନ୍ତୁ କୌଣସି ବି ଟପିକକୁ ଚାପ୍ଟରକୁ ସ୍କିପ୍ କରିବ ନାହିଁ। ତେଣୁକରି ବେଶୀ ତମେ ଏମ୍ଫାସାଇଜ ଉପରେ କରିପାର, macro nutrient, micro nutrient, element ଉପରେ ବେଶୀ ଫୋକସ କରିପାର, ଫଟୋସିନ୍ଥେସିସ୍ ସାଇକ୍ଲିକ ହଉ ନନ୍ ସାଇକ୍ଲିକ ହଉ ଆ ଉପରେ ଫୋକସ କରିପାର, କିନ୍ତୁ କୌଣସି ବି ଚାପ୍ଟରକୁ ତମେ ମାନେ ସ୍କିପ୍ କରିବ ନାହିଁ। ତେଣୁକରି ପିଲାମାନେ ନିହାତି ତମେ ଏ ଷ୍ଟ୍ରାଟେଜି ଅନୁସାରେ ପିଲା ନିହାତି ପଢାପଢି କର, ନିହାତି ତମ ସିଓର ସକ୍ସେସ ହବ। Thank you. କଣ ଆରେ ପିକୁ ଆସେ ତ, ସେଟା କର। ପିକୁ, ପିକୁ ଆ ପଳେଇଆ ପଳେଇଆ। 2 ମିନିଟ୍ ଲାଗା ସବୁ, 2-3 ମିନିଟ୍। ତୁ କଣ ଏବେ ବର୍ତ୍ତମାନ କରୁଛୁ? ହଁ ବାବା, ଇଏ ଅଛି କି ୟୁଟ୍ୟୁବ?